ମହାନଗର ନିଗମ ମେୟର ନିର୍ବାଚନ ପୂର୍ବରୁ ହାଇ ଡ୍ରାମା। ମନୋନୀତ ସଦସ୍ୟଙ୍କ ଶପଥ ପାଠକୁ ନେଇ ଆପ୍ର ପ୍ରତିବାଦ, ହଟ୍ଟଗୋଳ। ପ୍ରଥମେ ନିର୍ବାଚିତ ସଦସ୍ୟଙ୍କୁ ଶପଥ ପାଠ କରାଇବାକୁ ଦାବି। ମାଗଣା ଚାଉଳକୁ ନେଇ ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦକୁ ନେଇ ବିଜେଡିର ଆପତ୍ତି। ଦଳ କହିଲା 10 କେଜି ଜାଗାରେ 5 କେଜି ଚାଉଳ ପାଇବେ ହିତାଧିକାରୀ। ବିଜେପିର ଉତ୍ତର, ପ୍ରଧାନମନ୍ତ୍ରୀ ଚାଉଳ ଦେଉଥିବା ମାନିଲା ବିଜେଡି। ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା ଇଡିରେ ହାଜର ହେଲେ ଅର୍ଚ୍ଚନା ଓ ସହଯୋଗୀ ଖଗେଶ୍ୱରଙ୍କ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆୟକର ସମ୍ପର୍କରେ ତଥ୍ୟ ମାଗିପାରେ ଇଡି। ସେପଟେ ଫରେନ୍ସିକ୍ ଯାଞ୍ଚ ପାଇଁ ଝାରକା ଜେଲ୍ ଯାଇ ଜଗବନ୍ଧୁର ଦସ୍ତଖତ ସଂଗ୍ରହ କଲା ଖଣ୍ଡଗିରି ପୋଲିସ। ଏଥର କେମିତି ହେବ ରାଜ୍ୟ ବଜେଟ୍? ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଅର୍ଥନୀତି ବିଶାରଦଙ୍କଠାରୁ ନିଆଗଲା ପରାମର୍ଶ। ଆସନ୍ତା ମାସରେ ଆସିପାରେ 2023-24 ଆର୍ଥିକ ବର୍ଷର ବଜେଟ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ବାଜା ବଜାଇ ଗୀତ ଗାଇ ଆନ୍ଦୋଳନ। 33 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ। ମଧ୍ୟପ୍ରଦେଶ ରେୱା ଜିଲ୍ଲାରେ ମନ୍ଦିର ଚୂଡ଼ାରେ ପିଟି ହେଲା ଟ୍ରେନିଂ ବିମାନ। ଦୁର୍ଘଟଣାରେ ଜଣେ ପାଇଲଟ ମୃତ, ଅନ୍ୟ ଜଣେ ଗୁରୁତର। କୁହୁଡ଼ି ଯୋଗୁଁ ବିମାନ କ୍ରାସ୍ ହୋଇଥିବା ସନ୍ଦେହ। ପ୍ରଶିକ୍ଷାର୍ଥୀଙ୍କୁ ଟ୍ରେନିଂ ଦେଉଥିବା ବେଳେ ଅଘଟଣ। ଆଜି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ଗୋବର୍ଦ୍ଧନ ମଠ ପକ୍ଷରୁ ହେବ ମହୋଦଧି ଆଳତୀ। ଏବଂ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ଆଜି ପହଞ୍ଚିଲେ 2018 ଚାମ୍ପିୟନ ବେଲଜିୟମ ଓ ମାଲେସିଆ। ଆସିବେ Argentina, Australia, New Zealand, South Africa ଓ ଇଂଲଣ୍ଡ। ଆସନ୍ତା 13ରେ ଆରମ୍ଭ ହେବ ଲଢ଼େଇ।